Hi, good morning all of you. Welcome to my channel. Happy Raja. ଆଉ ମୁଁ ତ ଏବେ ଭୁବନେଶ୍ୱରରେ ଅଛି। ତ ଭାଇଙ୍କ ଏନଗେଜମେଣ୍ଟ ପରଦିନ ହିଁ ମୁଁ ହଷ୍ଟେଲକୁ ପଳେଇ ଆସିଲି, ମୋର ଯେହେତୁ କାମ ଥିଲା। ତ ଆଜି ମୁଁ ଯାଉଛି ଟ୍ରେନରେ, ମାନେ ରଜ ଦିନ, ଫାଷ୍ଟ ରଜ ଦିନ ହିଁ ମୁଁ ଯାଉଛି ଘରକୁ। ତ ମୁଁ ଘରକୁ ଗଲେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ପହଞ୍ଚିଗଲି ଆମ ଷ୍ଟେସନରେ। ବାପା ବି ଅଲରେଡ଼ି ସେ ଆଗରୁ ଛିଡ଼ା ହେଇଛନ୍ତି। ସବୁବେଳେ ଆସିକି ମୁଁ ଆସି ବାପାଙ୍କୁ ୱେଟ୍ କରେ, ଆଉ ବାପା ଆସି କିନ୍ତୁ ଆଜି ପୁରା ମୋତେ ଆଗ ୱେଟ୍ କରିଛନ୍ତି। ମାନେ ଏଇଟା ଆମ ଘରଠୁ ପ୍ରାୟ 3-4 କିଲୋମିଟର ଫରକ ହେବ, କିନ୍ତୁ ଏକ୍ସପ୍ରେସ୍ ଟ୍ରେନ୍ଟା ବୋଲି ରଖେ ନାହିଁ, ତ ସେଥିପାଇଁ ଏଠି ହେଉଛନ୍ତି ବାପା ଛିଡ଼ା ହେଇଛନ୍ତି।
ଫୋନ ଏବେ ଦେଇନ।
ଗାଡ଼ିଟା କାହାର ରହିଲା?
ଆସି ଘର ପାଖାପାଖି ପହଞ୍ଚିଗଲି। ଦେଖିପାରୁଥିବେ, ଏଇଟା ହେଉଛି ଆମ ଶାରଳା ମାଙ୍କ ମନ୍ଦିର। ତ ଶାରଳା ମାଙ୍କ ମନ୍ଦିର ପାଖରୁ ପ୍ରାୟ ଆମ ଘର 200 ମିଟରରୁ 150 ମିଟର ଭିତରେ ଆମ ଘର। ଏଇଟା ହେଉଛି ଆମ ବଜାର। ସଂକ୍ରାନ୍ତି ପାଇଁ ରଜ ପାଇଁ ଜାମ୍ ଅଛି କି ବାପା? ଘରେ ପହଞ୍ଚିଗଲି। ଯାଉଛି ଏବେ ଦେଖିବି ମୋ ଝିଆରୀ କ'ଣ କରୁଛି। ଧନ, ଏଇଠି ମୋ ଧନ। ଓଲୋ, ତ ନୂଆ ଡ୍ରେସ୍, ଏଇଟା ନୂଆ ଡ୍ରେସ୍। ତୁ କୁଆଡ଼େ? ଧନ, କହିଦେଲୁ ହାପି ରଜ। କିଛି କହିବୁନି? ଗଳି ପଡ଼ିବୁ ଲୋ। ଆ ଆସ, ଦେଖିଲୁ, କହିଲୁ ମାମା, ମାମା ଶୋଇବୁ।
ଲାଇଟ୍ ହଉଛି।
ହାପି ରଜ।
ମୁଁ ଭାତ ବସେଇଛି ବା।
ସେମାନେ ଅନଉଛି, କହୁଛି କିଏ ଗୋଟେ ପଳେଇଲା, ବ୍ୟାଗ କାନ୍ଧରେ ଫାନ୍ଧରେ ପକେଇ ମୋତେ ଧରିଛି ନେଇଯିବ ବୋଧେ। ଶୋଇପଡ଼, ତାପରେ ଆମେ ରଜ ବୁଲିବାକୁ ଯିବା। ଯା, ମାମା ପାଖରେ ଶୋଇପଡ଼। ଦେଖା ମାମା। ଏଇଠି ଚୁଲିରେ ବସିକି ମଟନ୍ କରୁଛି। ଚୁଲିରେ କିନ୍ତୁ ରୋଷେଇ କରି ମଟନ୍ ହଉ କି ଯେକୌଣସି ବି ଆଇଟମ୍ ହଉ, ଚୁଲିରେ ରୋଷେଇ କରି ଖାଇବାର କିଛି ମଜା ହିଁ ପୁରା ଅଲଗା। ଆଉ ଫାଷ୍ଟ ତ ବହୁତ ଫାଷ୍ଟ ହିଁ ରୋଷେଇ ହୁଏ।
ଦେଖି ଛିପ ଗୁଡ଼ାକ ଦେଖ।
ଛେପ କାଢ଼େ, ଦେଖା ନା ତାକୁ, ଛେପ କାଢ଼ିଦବ ଖାଲି।
ଗେଲ ତ ନଣ୍ଡା ମୁଣ୍ଡ କାଇଁ? ଗେଲ ତ ନଣ୍ଡା ମୁଣ୍ଡ।
ଜାନି ସେଠି ଉ ଅଛି। ଉ ଅଛି, ଉ ଉ। କି ଖୁସି ଧନ! ଆମେ କୁଆଡ଼େ ବୁଲିଯିବା? ବୁଲି ଯିବାନି? ମୁଁ ଗୋଟେ ପିଲାକୁ ଆଜି କୁକୁମ ଲଗେଇଦେଲି, ସେ ସାଙ୍ଗେ ସାଙ୍ଗେ ନେସି କ'ଣ କରିଦେଇଛି। କାଇଁ ଛିପ କାଢୁଛୁ? କାନି। ଏଇ ଡାକିଲୁ ଦିଦି, କହିଲୁ ଦିଦି। ଧନ, ଏଇ ଝୁମକାଟା କିଏ ଆଣିଛି ତୋର? କି ଖୁସି ଆଜି ମୋ ଧନ, ଲୁଚି ଯାଉଛୁ।
ଦେଖୁନ କିନ୍ତୁ ଅନେଇଛି ଗୋଟେ ପିଲା। କଲୁ ଧନ ତାଇ ତାଇ ଗେଲି କଟି ପକେଇଦେଲୁ, କଟି କଟି ପକେଇବୁନି।
ଠାକୁର ଘରେ କଣ ହଉଛି? ବୋଉ କହୁଛି ତୁ ମୁଣ୍ଡିଆ ମାନୁ ତଳକୁ ଅନେଇ ହେଲା କି ଦାନ୍ତ କହୁଛି।
ଏଠି ମୋ ବଡ଼ ଭାଇଙ୍କର ମୋ ଝିଆରୀର ବାପ ଝିଅ ଏଠି ଟିକେ ଗେଲ ହେଉଛନ୍ତି। ଧନ, ବାବାକୁ ପଚାରିଲୁ, ବାବା ଆମକୁ କୁଆଡ଼େ ବୁଲେଇ ନବ ଏବେ? ଭାଇ ତାଇ ତାଇ ମାରୁଛି। କ'ଣ ହଉଛନ୍ତି ଏଠି ଦେଖ। ଧନ, ତୁ ବାବାକୁ ମାରୁଛୁ ନା ଗେଲ କରୁଛୁ?
କଣ କରୁଛୁ?
ବାବା, ତାକୁ କ'ଣ ଖାଲି ଭାତ ବୋଉ ଦେଇଛ, ଡାଲି ନାହିଁ, କିଛି ନାହିଁ। ତୁ ମାମା ମଟନ୍ ଖାଇବୁନି?
ହାତ ଧୋଇଦବ।
ଖାଇବା ରେଡ଼ି ହେଇଗଲା। ଏଇଟା ଭାଇଙ୍କର ମୋର ପ୍ଲେଟ୍ ବଢ଼ା ହେଇଛି ଆଉ କଦଳୀ ପତ୍ରରେ ପୁରା ମଟନ୍। ଖାଇସାରିଲେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଝିଅର ମୋର ଆମେ ବାହାରିଗଲୁ, ମାର୍କେଟ ଯାଉଛୁ, ଯିବୁ ରଜପାନ ଆଣିବା ପାଇଁ। ଆଉ ଆମର ଏଠି ଘର ପାଖରେ ଗୋଟେ କ'ଣ ରଜ ମହୋତ୍ସବ ହେବାର ଥିଲା, ମେ ବି କାଲି ହେବ କି କ'ଣ, ମୋତେ ବି ଏତେ ଠିକ୍ସେ ଜଣା ନାହିଁ। ତ ଆମେ ଯାଉଛୁ ମୋ ଝିଅର ମୋର ରଜପାନ ଆଣିବାକୁ। କହିଦେଲୁ, ପଚାରିଲୁ ତମ ପାଇଁ ଆଣିବି। ଭାଇ ଆସେ। ଭାଇଙ୍କର ମୋର ଆଉ ଏଠି ମୋ କୁନି ଝିଆରୀ ମଝିରେ ବସିଛି ମାର୍କେଟକୁ। ଗେଲି, ତୁ କୁଆଡ଼େ ଯାଉଛୁ? ସେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି, କହୁଛି କୁଆଡ଼େ ମୋତେ ଏମିତି ଗାଡ଼ିରେ ବସିକି ନେଇଯାଉଛନ୍ତି।